ସମୟରେ ସିମ୍ପଲ ମଧ୍ୟ ଆମ ପ୍ରତିନିଧି ଝାରପଡ଼ାରୁ ଆମ ସହିତ ଯୋଡ଼ି ଯାଇଛନ୍ତି। ସିମ୍ପଲ, ଭୁବନେଶ୍ୱରର ଭିଡ଼ କଥା ଆମେ ଦେଖିଛୁ ଯେ କୋଉଭଳି ଭାବରେ ଭିଡ଼ ରହିଛି। ପ୍ରଥମେ ଆପଣଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଝାରପଡ଼ାରେ ଭିଡ଼? କାରଣ ସେଠିକି ଯିବା ମୁସ୍କିଲ, ଆଉ ଭୁବନେଶ୍ୱରରେ ଟ୍ରାଫିକ ଜାମ୍ର ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ସମସ୍ତଙ୍କର ଅପେକ୍ଷା ଥାଏ ଏ ପାର୍ବଣ ସମୟକୁ, ବିଶେଷ କରିକି ଏ ଦଶହରା ସମୟକୁ ସମସ୍ତଙ୍କର ଅପେକ୍ଷା ଥାଏ। ଆଜି ମହାମୟୀ ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ, ତେଣୁ ଏଥିପାଇଁ ଆପଣ ଦେଖିବେ ରାଜଧାନୀର ପ୍ରମୁଖ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ ରହିଛି। ବର୍ତ୍ତମାନ ସମୟରେ ଆମେ ଝାରପଡ଼ା ପୂଜା ମଣ୍ଡପରେ ରହିଛୁ। ଏହାର ଆଖପାଖ ଦୃଶ୍ୟ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଦେଖିବେ ବହୁ ସଂଖ୍ୟକ ଲୋକମାନଙ୍କର ସମାଗମ ହେଉଛି ପବିତ୍ର ଦଶହରା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ। ବିଭିନ୍ନ ପୂଜା ମଣ୍ଡପରେ ଯେତେବେଳେ ଭିଡ଼ ରହିଥାଏ ସେହି ସମୟରେ ଆମେ ଦେଖେ ଝାରପଡ଼ା ପୂଜା ମଣ୍ଡପରେ ଯେହେତୁ ସ୍ପେସ୍ ରହିଛି ଏବଂ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ତେଣୁ ସେଥିପାଇଁ ଏଠାରେ ଆପଣ ଦେଖିବେ ବହୁ ସଂଖ୍ୟକ ଲୋକମାନଙ୍କର ସମାଗମ ରହିଛି। ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛୁ, କେତେ ସଂଖ୍ୟକ ରହିଛନ୍ତି ଭକ୍ତମାନେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ସମୟରେ ଦଶହରା ବୁଲିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ। ତେଣୁ ବିଶେଷ ଭାବରେ ଏଠାରେ ଗୋଟେ ଆକର୍ଷଣ ରହିଥାଏ, ଯାହା ମୁଁ କହି ଆସୁଛି ଯେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକିରି ଏଠାରେ ପୂଜା କରନ୍ତି। ଇଏ ହେଉଛି ବିଶେଷ ଆକର୍ଷଣ। ଆପଣଙ୍କୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି ଇଏ ଚଳିତ ବର୍ଷ ପୂଜା କମିଟିର ନିଜସ୍ୱ ପରିକଳ୍ପନା ଗୋଲ୍ଡେନ୍ ପ୍ୟାଲେସ୍ କରାଯାଇଛି, ଯେଉଁଠାରେ ଆପଣ ଦେଖିବେ ଲୋକମାନେ ଅର୍ଥାତ୍ ଯେଉଁମାନେ ଦଶହରା ବୁଲିବାକୁ ଆସିଛନ୍ତି ସମସ୍ତେ ଏଠାରେ ପହଞ୍ଚନ୍ତି ଏବଂ ଏଠାରେ ଫଟୋ ଉଠାଉଛନ୍ତି ଏବଂ ଦଶହରାର ମଜା ନେଉଛନ୍ତି। ବିଶେଷ ଭାବରେ ଆମେ ଦେଖୁଛେ ଯେ ଝାରପଡ଼ା ପୂଜା ମଣ୍ଡପରେ ମଧ୍ୟ ବହୁ ସଂଖ୍ୟକ ଲୋକମାନେ ରହିଛନ୍ତି ଏବଂ ବିଶେଷ କରିକି ଆମେ ଦେଖିବା ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ସନ୍ଧ୍ୟା ସମୟରେ ବହୁ ସଂଖ୍ୟକ ଆପଣ ଦେଖିବେ ଭିଡ଼ ହୋଇଯାଏ, ସେହି ସମୟରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସାଧାରଣତଃ ଝାରପଡ଼ା ପୂଜା ମଣ୍ଡପରେ ମଧ୍ୟ ଭିଡ଼ ରହିଛି। ଆଜ୍ଞା, କେମିତି କ'ଣ ଅନୁଭୂତି ଆପଣଙ୍କର ଦଶହରା ବୁଲି?
ବହୁତ ବଢ଼ିଆ ମେଢ଼ ହେଇଛି, ଚାନ୍ଦି ମେଢ଼ ବୋଧେ, ବହୁତ ସୁନ୍ଦର ମେଢ଼ ହେଇଛି, ମାଆଙ୍କର ବଢ଼ିଆ ମେଢ଼ ହେଇଛି। ଆମେ ଫ୍ୟାମିଲି ସହିତ ଆମେ କଟକରୁ ଆସିଛୁ।
କୋଉଠୁ ଆସିଛନ୍ତି? କଟକରୁ ବୁଲିବା ପାଇଁ ଆସିଛନ୍ତି। କଟକରେ ଦଶହରା ବୁଲି ସାରିଲେଣି?
କଟକ ଦଶହରା ଆମେ ଦେଖି ହେଲାନି, ଭିଡ଼ ବହୁତ ଅଛି। ଏଠି ଟିକେ ଫାଙ୍କା ଅଛି, ସେଇ ଯୋଗୁଁ ଏଠିକି ଆସିଛୁ ବୁଲିବା ପାଇଁ ଫ୍ୟାମିଲି ସହିତ।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେହେତୁ କଟକରେ ଭିଡ଼ ରହିଛି ସେଥିପାଇଁ ସପରିବାରରେ ମଧ୍ୟ ଆସିଛନ୍ତି। ଭୁବନେଶ୍ୱରରେ ଯେହେତୁ ଟିକେ ଫାଙ୍କା ରହିଛି ବୁଲିବା ପାଇଁ। ମ୍ୟାଡ଼ାମ, କେମିତି କ'ଣ ଅନୁଭୂତି ଦଶହରା ବୁଲି ମାଙ୍କୁ ଦର୍ଶନ କରି?
ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ, ଏତେ ଦିନ ପରେ ମାଙ୍କ ଦର୍ଶନ ହେଉଛି, ଆଉ ଏଇଟା ବହୁତ ସୌଭାଗ୍ୟର କଥା। That's it.
ଏଇ ଝାରପଡ଼ା ପୂଜା ମଣ୍ଡପରେ ଆପଣ ଯେତେବେଳେ ଏ ଗୋଲ୍ଡେନ୍ ପ୍ୟାଲେସ୍ ଦେଖୁଛନ୍ତି ଆପଣଙ୍କୁ କେମିତି ଅନୁଭୂତି ରହୁଛି?
ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି। ଆଉ ଏଇ ଟାଇମ୍ ଯେହେତୁ ଛୋଟ ଛୋଟ ସମୟ ମିଳୁଛି, ଆମେ ଯାଉ ସ୍ପେଣ୍ଡ କରିବାକୁ, ପିଲାଙ୍କ ସାଙ୍ଗରେ ବୁଲିବାକୁ ଆସିଛୁ।
ମାନେ ଆପଣଙ୍କଠୁ ଟିକେ ଜାଣିବୁ ଯେ ବିଜୟା ଦଶମୀ ଗୋଟେ ପବିତ୍ର ସମୟ ରହିଥାଏ ସବୁ ପ୍ରତିଟି ଓଡ଼ିଆଙ୍କ ପାଇଁ, ଏବଂ ଆପଣ ବିଜୟା ଦଶମୀ କେମିତି ପାଳନ କଲେ, ସନ୍ଧ୍ୟାରେ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି?
ଧନ୍ୟବାଦ।
ଆମର ପୂଜାପୂଜି ସାରିକିରି, ଆମେ ପୂଜାପୂଜି ଯାହା ନିୟମ ଅଛି ସାରିକିରି ଏଠିକି ଆସିକି ଦେଖିବାକୁ ଆସିଲୁ, ଦେବୀ ମାଆଙ୍କୁ ଦେଖିବାକୁ ଆସିଲୁ।
କୋଉଠି କୋଉଠି ବୁଲିଲେଣି ଭୁବନେଶ୍ୱର, କୋଉଠି କୋଉଠି ବୁଲିଲେଣି?
ଭୁବନେଶ୍ୱର ଦୁଇ ତିନି ଜାଗା ବୁଲିଲୁ, ଆଉ ରସୁଲଗଡ଼, ଆଉ ଏଠି ଆସିଛୁ ଝାରପଡ଼ା, ଆଉ ଗୋଟେ ଏଠି ଆସିଲୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମଧ୍ୟ ଏଠାରେ ମଜା ନେଉଛନ୍ତି, ଦଶହରା ବୁଲୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବରେ ଆମେ ଦେଖିବା ଆବାଳ ବୃଦ୍ଧ ବନିତା ସମସ୍ତେ ଯେତେବେଳେ ଗାଁଠୁ ସହର ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖର ହୋଇ ଉଠିଛି, ଭୁବନେଶ୍ୱର ସହରରେ ମଧ୍ୟ ଉତ୍ସବର ମାହୋଲ ମଧ୍ୟ ଟିକେ ଅଲଗା ରହିଛି, ଅଧିକ ମାହୋଲ ରହିଛି ଏବଂ ସବୁ ପୂଜା ପେଣ୍ଡାଲରେ ନିଶ୍ଚିତ ଭାବରେ ରହିଛି ଭକ୍ତଙ୍କର ଭିଡ଼ ରହିଛି। ଯେହେତୁ ଆଜି ଦଶହରା, ଆସନ୍ତାକାଲି ବିସର୍ଜନ କରାଯିବ। ବିଶେଷ ଭାବରେ ଆଜି ଯେହେତୁ ରାବଣ ପୋଡ଼ି ମଧ୍ୟ ରହିଛି, ସନ୍ଧ୍ୟା 7ଟାରେ ରାବଣ ପୋଡ଼ି କରାଯିବ, ସେଥିପାଇଁ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କୋଉଭଳି ଗହଳି ଆପଣ ଦେଖନ୍ତୁ, ମାଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ମାଙ୍କର ଦର୍ଶନ ଆମେ କ୍ୟାମେରାରେ ଚାହିଁଲେ ମଧ୍ୟ ଦେଖାଇ ପାରୁନୁ, କାହିଁକିନା ଏତେ ସଂଖ୍ୟକ ଭିଡ଼ ବର୍ତ୍ତମାନ ସମୟରେ ରହିଛି ଝାରପଡ଼ା ପୂଜା ମଣ୍ଡପରେ। ସମ୍ପୂର୍ଣ୍ଣ ସୁରୁଖୁରୁ ଭାବରେ ପୋଲିସ ପ୍ରଶାସନ, ଭଲ୍ୟୁଣ୍ଟିୟର ସମସ୍ତେ ରହିଛନ୍ତି ଏବଂ ଏଠାରେ ମାଙ୍କର ଦର୍ଶନ କରୁଛନ୍ତି, ସୁରୁଖୁରୁରେ ଯାଉଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳକୁ CCTV ସ୍କାନରରେ ରଖାଯାଇଛି ଏବଂ ସମସ୍ତେ ମାଙ୍କର ଦର୍ଶନ ଆଜି ପବିତ୍ର ବିଜୟା ଦଶମୀରେ ଦଶହରାରେ ମାଙ୍କର ଦର୍ଶନ କରୁଛନ୍ତି, ଅତି ସୁରୁଖୁରୁ ଭାବରେ ବର୍ତ୍ତମାନ ସମୟରେ ଏଠାରୁ ଫେରୁଛନ୍ତି।
ନିହାତି ଭାବରେ ମାଙ୍କର ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଯେମିତି ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାର ଦୃଶ୍ୟ, ଭୁବନେଶ୍ୱର ଦୃଶ୍ୟ, ଅସମ୍ଭାଳ ଭିଡ଼, କିନ୍ତୁ ତା ଭିତରେ ବି ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆସୁଛନ୍ତି, ମୀନା ବଜାର ବୁଲୁଛନ୍ତି, ମାଙ୍କ ଦର୍ଶନ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣମାନଙ୍କ ତମାମ ସୂଚନା ପାଇଁ।